ଭେଜ୍ ବିରିୟାନୀ ପାଇଁ ସବୁ ପନିର କାଟିକି ରଖିଛି ଛୋଟ ଛୋଟ କରିକି, ବିନ୍ସ, ଗାଜର, ଫୁଲକୋବି ଆଉ ଆଳୁ କାଟିକି ରଖିଛି। ଏବେ ଚାଲନ୍ତୁ ଆକୁ ମ୍ୟାରିନେଟ୍ କରିବା। ମୁଁ ଏଥିରେ ଟ୍ରାନ୍ସପ୍ଲାଣ୍ଟ କରିଦେଉଛି। ଏଥିରେ ରଖିଛୁ ଫାଷ୍ଟ ପରିବା ପକେଇକି ତାପରେ ପନିର ସବୁ ଗୋଟେ ଜାଗାରେ ରଖିଦେଉଛି। ଆଗରୁ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ଦେଉଛି। ଲଙ୍କା ଗୁଣ୍ଡ, ତେଲ, ତାକୁ ମିଶେଇବି। ଗୋଟା ଗରମ ମସଲା ସବୁ ରଖିଛି, ଭାତ ଯେତେବେଳେ ବସିବ ଏଇଟା ଦିଆଯିବ। ପିଆଜ ରଙ୍ଗ ବାଦାମୀ କଲର୍ ହେଇଗଲାଣି, ଆକୁ ରଖିଦେବା, ଦରକାର ପଡ଼ିବ ଲାଷ୍ଟ ଟାଇମ୍ରେ ଦେବା ପାଇଁ। ତାକୁ ଦମ୍ ଦେବା ହେବ ଏବେ। ତାପରେ ରାଇସ୍ ରେଡ଼ି ହେଇଗଲା ଏବେ ଭେଜ୍ ବିରିୟାନୀ, ତା ସହିତ ସାଲାଡ଼, କଚୁମ୍ବର। ଦେଖନ୍ତୁ ଲୁକ୍ଟା କେମିତି ହେଇଛି। ଖାଆନ୍ତୁ, କେମିତି ହେଇଛି କମେଣ୍ଟ ନିଶ୍ଚୟ କରିବେ।